ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିଏସ୍କେୱାଇ ନବୀନ କାର୍ଡକୁ ନେଇ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଯଦି ଆପଣ ବିଏସ୍କେୱାଇ ନବୀନ କାର୍ଡକୁ ଆପଣ ଆପ୍ଲାଏ କରିସାରିଛନ୍ତି କିମ୍ବା ଆପଣ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଯଦି ଆପଣ ବିଏସ୍କେୱାଇ କାର୍ଡକୁ ଆପଣ ଆପ୍ଲାଏ କରିସାରିଛନ୍ତି, ତାହେଲେ ଆପଣଙ୍କ ଘରକୁ ଫିଲ୍ଡ ଇନକ୍ୱାରି ଅଫିସର ଆପଣଙ୍କର ଇନକ୍ୱାରି କରିବା ପାଇଁ ଯିବେ। ଇନକ୍ୱାରି ଅଫିସର କେବେ ଆପଣଙ୍କ ଘରକୁ ଯିବେ ଆଉ କ'ଣ ଆପଣଙ୍କୁ ପଚାରିବେ ଆଉ କେଉଁ କେଉଁ ଡକୁମେଣ୍ଟକୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ବତାଇବି। ତା ସହିତ ଆପଣଙ୍କର ଫିଲ୍ଡ ଇନକ୍ୱାରି ହେଇସାରିଲା ପରେ କେବେ ଆପଣଙ୍କର କାର୍ଡ ପାଇବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଜାନୁଆରୀ 6ରୁ 16 ଜାନୁଆରୀ 2024 ଭିତରେ ଆପଣଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ଆପ୍ଲାଏ ହେଉଛି। ତାପରେ ଦେଖନ୍ତୁ, ଏଠି 9 ଜାନୁଆରୀ 2024 ତାରିଖ ଦିନ ଆପଣଙ୍କର Health and Family Welfare Department ଆଉ ଆପଣଙ୍କର ପଞ୍ଚାୟତରାଜ ଆଣ୍ଡ ଡିଡବ୍ଲ୍ୟୁ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଏସ୍ଓପି ଜାରି କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଏହି ଏସ୍ଓପିଟି ଜାରି କରାଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏସ୍ଓପିଟି ଜାରି କରାଯାଇଛି, SOP for registration and verification of BSKY Nabin card। ଆପଣଙ୍କର ରେଜିଷ୍ଟ୍ରେସନ ପାଇଁ କ'ଣ କ୍ରାଇଟେରିଆ ରହିଛି ଆଉ ଆପଣଙ୍କର ଭେରିଫିକେସନ ପ୍ରୋସେସ୍ ଆପଣଙ୍କର କିପରି ହେବ, ତାହା ଏଠି ଏସ୍ଓପି ଜାରି କରାଯାଇଛି। ତାପରେ ଦେଖନ୍ତୁ, ଏଠି ଆପଣ ଜାଣିଥିବେ ଯେଉଁ ବିଏସ୍କେୱାଇ କାର୍ଡ଼ଟି ରହୁଛି, ଆପଣଙ୍କର 5 ଲକ୍ଷ ଟଙ୍କା ରହୁଛି ବର୍ଷକୁ ଆପଣ ୟୁଜ୍ କରିପାରିବେ, ଆପଣଙ୍କର ଟ୍ରିଟମେଣ୍ଟରେ ୟୁଜ୍ କରିପାରିବେ। ଆଉ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ନବୀନ କାର୍ଡ଼ ରହିଲା, ଆପଣଙ୍କର ନଅଟା କ୍ରିଟିକାଲ ରୋଗ ପାଇଁ ଆପଣ ଏକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଆପଣଙ୍କର କେବଳ regular government employee, government pensioner ଆଉ ଇନକମ୍ ଟ୍ୟାକ୍ସ ପେୟର, ମାନେ ଆପଣଙ୍କର ଯେଉଁ ରହିଲା ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଲୋକ କିମ୍ବା ଆପଣଙ୍କର ଯେଉଁ ପେନସନ୍ ପାଉଥିବେ ଗଭର୍ଣ୍ଣମେଣ୍ଟ ପେନସନ୍ ଆଉ କିମ୍ବା ଇନକମ୍ ଟ୍ୟାକ୍ସ ଯେଉଁମାନେ ଦେଉଛନ୍ତି, ଏମାନେ ବିଏସ୍କେୱାଇ ନବୀନ କାର୍ଡ଼କୁ ଆପ୍ଲାଏ କରିପାରିବେ ନାହିଁ। ଆଉ ରହିଲେ କେଉଁମାନେ? ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼କୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଏଇଠି ଆପଣଙ୍କର, ତାପରେ ଏଠି ଦେଖନ୍ତୁ, E&IT department has developed a software inviting application through online registration from 6th of January to 16th of January 2024। ଏଇଠି ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ କହୁଛି। E&IT department ଗୋଟେ ସଫ୍ଟୱେୟାର ଲଞ୍ଚ କରିଛନ୍ତି, ଯେଉଁଥିରେ ଆପଣଙ୍କର 6 ଜାନୁଆରୀରୁ 16 ଜାନୁଆରୀ ଭିତରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ନବୀନ କାର୍ଡ଼ ପାଇଁ, ତାଙ୍କର ଏଇଠି ଭେରିଫିକେସନ କରାଯିବ। ଏଇ ସଫ୍ଟୱେୟାର ମାଧ୍ୟମରେ ଭେରିଫିକେସନ କରାଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆପଣ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର ଭେରିଫିକେସନ ଷ୍ଟେଜ୍ ଆପଣଙ୍କର ଆସୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟି ଲେଭଲରେ ଆପଣଙ୍କର ଭେରିଫିକେସନ ହେଉଛି। ଫାର୍ଷ୍ଟ ଲେଭେଲ ଭେରିଫିକେସନ ଆଉ ଆପଣଙ୍କର ସେକେଣ୍ଡ ଲେଭେଲ ଭେରିଫିକେସନ ହେଉଛି। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଲେଭେଲ ଭେରିଫିକେସନଟି ଆପଣଙ୍କର ଫିଜିକାଲ ଭେରିଫିକେସନ ହେବ ବା ଆପଣଙ୍କର ପଞ୍ଚାୟତ ସ୍ତରରେ ଆପଣଙ୍କର ଭେରିଫିକେସନଟି ହେବ। ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ଏକ୍ସଟେନସନ ଅଫିସର, ଆପଣଙ୍କର ପିଓ ଆପଣଙ୍କର ଭେରିଫିକେସନ କରିବେ। ଯେତେବେଳେ ଆପଣଙ୍କର ଫାର୍ଷ୍ଟ ଲେଭେଲ ଭେରିଫିକେସନ ଆପଣଙ୍କର ହେଇଯିବ, ସେକେଣ୍ଡ ଲେଭେଲ ଭେରିଫିକେସନରେ ଆପଣଙ୍କର ବିଏନ୍ଓ, ବ୍ଲକ ନୋଡାଲ ଅଫିସର ଆପଣଙ୍କର ଭେରିଫିକେସନ କରିବେ। ଯେତେବେଳେ ଆପଣଙ୍କର ନୋଡାଲ ଅଫିସର ବା ବିଏନ୍ଓ ଅଫିସର ଭେରିଫିକେସନ ଆପଣଙ୍କର କରିଦେବେ, ଆପଣଙ୍କର ବିଏସ୍କେୱାଇ କାର୍ଡ଼ଟି ଆପଣଙ୍କର ଆପ୍ରୁଭ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କର ଏଲିଜିବିଲିଟିରେ ଆପଣଙ୍କର ଡିଟେଲ୍ସ ଅଛି, ଆପଣ ଦେଖିପାରିବେ। ଏହା ଉପରେ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ଓଡ଼ିଆରେ ସେଟା ଅଛି, ଆପଣ ଦେଖିପାରିବେ। ଟୋଟାଲ ନୋଟିସଟି ରହିଛି। ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ଲିକେସନ ଆପ୍ରୁଭାଲ ପ୍ରୋସେସ୍। ଦେଖନ୍ତୁ, received application will be send for field verification। ଆପଣଙ୍କର ଯେଉଁ ରିସିଭ୍ ହେଲା, ଯେଉଁ ଆପଣ ଆପ୍ଲାଏ କଲେ ଯେଉଁ ଆପ୍ଲିକେସନଟି, ଆପଣଙ୍କର ଫିଲ୍ଡ ଭେରିଫିକେସନ ପ୍ରଥମେ ହେବ। ଦେଖନ୍ତୁ, based on the given addresses village of the applicant or head of the family, respective Gram Panchayat and block official will verify the application form। ଦେଖନ୍ତୁ, ଆପଣଙ୍କର ଯେଉଁ ହେଡ୍ ଅଫ୍ the family ରହିଲେ, ତାଙ୍କ ଘରକୁ ଯିବେ। ଯେଉଁ ଆଡ୍ରେସ୍ ସେ ଦେଇଛନ୍ତି, ତାଙ୍କ ଘରକୁ ଆପଣଙ୍କର ଅଫିସର ରହିଲେ, ସେମାନେ ଭିଜିଟ୍ କରିବେ। ଭିଜିଟ୍ କରିକି ଆପଣଙ୍କର ଭେରିଫିକେସନ ହେବ ଆପଣଙ୍କର।
ଫାର୍ଷ୍ଟ ଲେବୁଲ ଭେରିଫିକେସନରେ ଆପଣଙ୍କର ସେଇଭଳିଆ ପିଓ ଆପଣଙ୍କର ଭେରିଫିକେସନ କରିବେ, ଆପଣଙ୍କର ପଞ୍ଚାୟତ ଏକ୍ସଟେନସନ ଅଫିସର ଆପଣଙ୍କର ଭେରିଫିକେସନ କରିବେ। ଦେଖନ୍ତୁ, ଭେରିଫିକେସନ ପାଇଁ ଯେଉଁ ଅଫିସର ଆସିବେ, ସେ ଗୋଟେ ମୋବାଇଲ ଆପ୍ ମାଧ୍ୟମରେ ଆପଣଙ୍କର ଭେରିଫିକେସନ କରିବେ। ଦେଖନ୍ତୁ, ଆପଣଙ୍କର ରହିଲେ ହେଡ୍ ଅଫ୍ the family ରହିଲେ, ତାଙ୍କର ଭେରିଫିକେସନ କରିବେ। ତା ସହିତ ସମସ୍ତଙ୍କର ଭୋଟର ଆଇଡି କାର୍ଡକୁ ସେଇ ମୋବାଇଲ ଆପ୍ ମାଧ୍ୟମରେ ଭେରିଫାଏ କରାଯିବ। ତାପରେ ଦେଖନ୍ତୁ, ଗୋଟେ ମେନ୍ ପଏଣ୍ଟ ଆପଣଙ୍କୁ କହୁଛି, the verifying officer to take a geo tagged group photograph of the family member present during the verification time to ensure the family is staying in rural area. ଦେଖନ୍ତୁ, ଆପଣଙ୍କର ଗୋଟେ ଜିଓ ଟ୍ୟାଗ କରାଯିବ। ଆପଣଙ୍କର ଯେତିକି ଫ୍ୟାମିଲି ମେମ୍ବର ରହିଲେ, ସମସ୍ତଙ୍କୁ ସାଙ୍ଗରେ ରଖିକି ଗୋଟେ ଫଟୋ ଉଠାଯିବ। ଜିଓ ଟ୍ୟାଗ ଦ୍ୱାରା ଆପଣଙ୍କର ଜାଣିପାରିବେ, ଲୋକେସନ ଆପଣଙ୍କର ଜଣାପଡ଼ିଯିବ। ଆପଣ ରୁରାଲ ଏରିଆରେ ଯାଉଛନ୍ତି ବୋଲି ଜିଓ ଟ୍ୟାଗ ଦ୍ୱାରା ଜଣାପଡ଼ିଯିବ। ଦେଖନ୍ତୁ, ଯଦି ଆପଣଙ୍କର ଭେରିଫାଇଂ ଅଫିସର ଆପଣଙ୍କୁ ଇନ୍ଏଲିଜିବୁଲ୍ କରିଦିଅନ୍ତି, ତାହେଲେ ଯେଉଁ ଭେରିଫାଇଂ ଅଫିସର ରହିଲେ, ସାଙ୍ଗେ ସାଙ୍ଗେ ଆପଣଙ୍କର କ'ଣ ପାଇଁ ସେ ରିଜେକ୍ଟ କଲେ ବା ଇନ୍ଏଲିଜିବୁଲ୍ କଲେ, ତାର ରିଜନ୍ ସେ ବ୍ଲକ ସ୍ତରକୁ ସେ ପଠାଇ ଦେବେ। ତାପରେ ଆପଣଙ୍କର ସେକେଣ୍ଡ ଲେବୁଲ ଭେରିଫିକେସନ କରାଯିବ। Second level verification and approval. The final verification and approval will be done by BNO, block nodal officer. ଆପଣଙ୍କର ଯେଉଁ ବ୍ଲକରେ ରହିଲେ ଯେଉଁ ଅଫିସର, ନୋଡାଲ ଅଫିସର, ସେଟାକୁ ସେ ଭେରିଫିକେସନ କରିବେ। ଆପଣଙ୍କର ଯେଉଁ ଇନକ୍ୱାରି ଅଫିସର ରହିଲେ, ତାକୁ ଫରୱାର୍ଡ କରିଦେବେ ବିଏନ୍ଓଙ୍କ ପାଖକୁ। ସେଠି ଆପଣଙ୍କର ଫାଇନାଲ ଭେରିଫିକେସନ କରାଯିବ। ସେଠି ଯଦି ଆପଣଙ୍କର ଫାଇନାଲ ଭେରିଫିକେସନ ହେଇଯାଉଛି, ତାହେଲେ ଆପଣଙ୍କର ବିଏସ୍କେୱାଇ ନବୀନ କାର୍ଡ ଆପ୍ରୁଭ ହେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ ଶୋ କରୁଛି, only approved application shall be entitled to get BSKY Naveen card benefits. ଏଇଠି ଆପଣଙ୍କର ଯେଉଁ ଆପ୍ରୁଭ ଯେଉଁ ଆପ୍ଲିକେସନ ରହିଲା, ସେଗୁଡ଼ାକ ଆପଣଙ୍କର ବିଏସ୍କେୱାଇ ନବୀନ କାର୍ଡର ବେନିଫିଟ୍ସ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସ୍କୋପ୍ ଫର୍ ଭେରିଫାଇଂ ଅଫିସର। ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ମୋବାଇଲ ଆପ୍ କରାଯାଇଛି, ଯେଉଁଥିରେ ଆପଣଙ୍କର ଭେରିଫିକେସନ ହେବ। ଫିଚର୍ସ ଅଫ୍ ମୋବାଇଲ ଆପ୍। ଦେଖନ୍ତୁ, ଆପଣଙ୍କର ଭେରିଫାଇ ଭୋଟର ଆଇଡି ପ୍ରଥମେ ରହୁଛି। ଭେରିଫାଏ ଭୋଟର ଆଇଡି, ଆପଣଙ୍କର ଯେଉଁ ଭୋଟର ଆଇଡି କାର୍ଡ ରହିଲା ସବୁ ଫ୍ୟାମିଲି ମେମ୍ବରଙ୍କର, ତା ଭେରିଫିକେସନ କରାଯିବ ପ୍ରଥମେ। Verify head of the family, ଆପଣଙ୍କର ହେଡ୍ ଅଫ୍ the ଫ୍ୟାମିଲିଙ୍କର ଭେରିଫିକେସନ ଏଇ ଆପ୍ ମାଧ୍ୟମରେ କରାଯିବ। ତାପରେ ଦେଖନ୍ତୁ, 4 ନମ୍ବରରେ to reach out to family. ଦେଖନ୍ତୁ, ଆପଣଙ୍କର ସେଇ ମୋବାଇଲ ଆପ୍ ମାଧ୍ୟମରେ ଆପଣଙ୍କର କ'ଣ କରାଯିବ। ଦେଖନ୍ତୁ, the mobile app will provide call features to the applicant oblique head of the family mobile number to inform in advance about the field verification. ଦେଖନ୍ତୁ, ସେଇ ମୋବାଇଲ ଆପ୍ ମାଧ୍ୟମରେ ଆପ୍ଲିକାଣ୍ଟ ବା ହେଡ୍ ଅଫ୍ ଫ୍ୟାମିଲିଙ୍କର ମୋବାଇଲ ନମ୍ବରକୁ ମେସେଜ ମାଧ୍ୟମରେ ସବୁ ଇନଫର୍ମେସନ ଦିଆଯିବ। ତାପରେ ଦେଖନ୍ତୁ, 5 ନମ୍ବରରେ ଅଫଲାଇନ୍ ଭେରିଫିକେସନ। ଅଫଲାଇନ୍ ଭେରିଫିକେସନ ମଧ୍ୟ ଅଛି। ଯାହାର ଅନଲାଇନ୍ ଭେରିଫିକେସନ ହେଇପାରୁନି, ଅଫଲାଇନ୍ ଭେରିଫିକେସନ ମଧ୍ୟ ହେଇପାରିବ। ଦେଖନ୍ତୁ, ଆପଣଙ୍କର ଇଲୁଷ୍ଟ୍ରେସନ ୱାନ୍ରେ କ'ଣ ରହିଛି। One of the family member is less than 5 years of age and do not have Aadhaar card. ଯଦି ଆପଣଙ୍କ ପରିବାରରେ କେହି ଛୋଟ ପିଲା ଅଛନ୍ତି, ଯାହାର ବୟସ 5 ବର୍ଷରୁ କମ୍ ଅଛି, ତାଙ୍କର ଆଧାର କାର୍ଡ ନାହିଁ, ଏ କ୍ଷେତ୍ରରେ କ'ଣ କରାଯିବ, ଏଠି ଡିଟେଲ୍ସ କୁହାଯାଇଛି, ଆପଣଙ୍କୁ ମୁଁ ଦେଖାଉଛି। The verifying official should check the other proof of authentication, such as immunization card received from NHM, to check name, date of birth. ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତାହେଲେ ଆପଣଙ୍କର ଯେଉଁ ମମତା କାର୍ଡ ଯେଉଁ ମିଳିଥାଏ, ଆପଣଙ୍କର ଆଶା ଦିଦି ଦେଇଥାନ୍ତି, ସେଇ ମମତା କାର୍ଡକୁ ଆପଣ ଦେଖେଇ ପାରିବେ କିମ୍ବା ଆପଣଙ୍କର ଯେକୌଣସି ଡକୁମେଣ୍ଟ ରହିଲା, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେଖେଇ ପାରିବେ। ତାପରେ ଦେଖନ୍ତୁ, illustration 2. One family members was out of station during field verification and family members failed to provide the evidence against him. ଦେଖନ୍ତୁ, ଆପଣଙ୍କର ଯଦି କେହି ଫ୍ୟାମିଲି ମେମ୍ବର ବାହିରେ ରହୁଛନ୍ତି, ତାଙ୍କର ଯେଉଁ ଭେରିଫିକେସନ୍ ଆସିବ, ସେଇ ସମୟରେ ତାଙ୍କର ଡକୁମେଣ୍ଟକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ସେଇ ଫ୍ୟାମିଲି ମେମ୍ବରଙ୍କର ଯଦି ଆପଣ ଡକୁମେଣ୍ଟ ଦେଖେଇ ପାରୁନାହାନ୍ତି, ତାହେଲେ ଯେଉଁ ଭେରିଫିକେସନ୍ ଅଫିସର ଆସିଥିବେ, ଆପଣଙ୍କୁ ଗୋଟେ ସର୍ଟ ଟାଇମ୍ ଦେବେ, ମାନେ କିଛି ଦିନ ଆପଣଙ୍କୁ ସମୟ ଦେବେ। ତା ଭିତରେ ଆପଣଙ୍କର ସେଇ ମେମ୍ବର ଆସିକି ଏଇ ଭେରିଫିକେସନ୍ ଅଫିସରଙ୍କୁ ଦେଖା କଲେ ଆପଣଙ୍କର ଆପ୍ଲିକେସନଟି ବା ଆପଣଙ୍କର ଯେଉଁ ବିଏସ୍କେୱାଇ ନବୀନ କାର୍ଡ ଭେରିଫିକେସନ ଆପଣଙ୍କର ହେଇପାରିବ। ଦେଖନ୍ତୁ, ଆପଣଙ୍କର ଇଲୁଷ୍ଟ୍ରେସନ ଥ୍ରୀରେ କହୁଛି, one member aged more than 19 do not have a valid voter ID but uploaded a fake photo ID ବା voter ID to include in BSKY Naveen. ଯଦି ଆପଣଙ୍କର 18 ବର୍ଷରୁ ଅଧିକ ହେଇଯାଇଛି, କିନ୍ତୁ ଆପଣଙ୍କର ଭୋଟର ଆଇଡି କାର୍ଡ ନାହିଁ, କିନ୍ତୁ ଆପଣ ଫେକ୍ ଭୋଟର ଆଇଡି କାର୍ଡକୁ ଆପଣ ଅପଲୋଡ କରିଦେଇଛନ୍ତି, ଏହି କ୍ଷେତ୍ରରେ ଯଦି ଆପଣ ଅରିଜିନାଲ ଭୋଟର ଆଇଡି କାର୍ଡ ଦେଖେଇ ପାରିବେ ନାହିଁ, ଆପଣଙ୍କର ଟୋଟାଲ ବିଏସ୍କେୱାଇ ନବୀନ କାର୍ଡର ଆପ୍ଲିକେସନଟି ଆପଣଙ୍କର ରିଜେକ୍ଟ ହେଇଯିବ, ଯଦି ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଆପଣ ଦେଖେଇ ପାରୁନାହାନ୍ତି କିମ୍ବା ଆପଣଙ୍କର ଯେଉଁ ଫେକ୍ ଡକୁମେଣ୍ଟ ଯଦି ଆପଣ ଦେଇଥିବେ।
ତାପରେ ଆପଣ ଦେଖନ୍ତୁ, probable cause of rejection during verification। ଆପଣଙ୍କର ଭେରିଫିକେସନ ସମୟରେ ଆପଣଙ୍କର ରିଜେକ୍ଟ କ'ଣ ପାଇଁ ହୋଇଥାଏ? ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟଟି ଆପଣଙ୍କର ରହୁଛି voter ID found not genuine। ଆପଣଙ୍କର ଯେଉଁ ଭୋଟର ଆଇଡି କାର୍ଡ ରହିଲା, ଯଦି ଆପଣଙ୍କର ଅରିଜିନାଲ ନ ହୋଇଥିବ, ଫେକ୍ ଭୋଟର ଆଇଡି କାର୍ଡ ହେଇଥିବ, ତାହେଲେ ଆପଣଙ୍କର ଏଠି ରିଜେକ୍ଟ ହେବାର ଚାନ୍ସ ରହିଛି। ତାପରେ ଆପଣଙ୍କର ଏଠି probable cause of rejection during verification। ଆପଣଙ୍କର ଭେରିଫିକେସନ ବେଳେ କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହୋଇଥାଏ ଆପଣଙ୍କର ଆପ୍ଲିକେସନ? ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ରହିଛି voter ID found not genuine। ଆପଣଙ୍କର ଭୋଟର ଆଇଡି କାର୍ଡଟି ଅରିଜିନାଲ ହେଇନଥିବ, ସେ କାରଣରୁ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇପାରେ। ତାପରେ 2 ନମ୍ବରରେ କହୁଛି ଅନଏବଲ୍ to prove the evident of children less than 5 years। ଦେଖନ୍ତୁ, ଆପଣଙ୍କ ପରିବାରରେ 5 ବର୍ଷରୁ କମ୍ ପିଲା ଅଛନ୍ତି, ତାଙ୍କର ଆପଣ ଡକୁମେଣ୍ଟ ଦେଖେଇ ପାରୁନାହାନ୍ତି, ଆପଣଙ୍କର ତାଙ୍କର ଆଧାର କାର୍ଡ ନାହିଁ। ତାପରେ ମଧ୍ୟ ଯେଉଁ ଡକୁମେଣ୍ଟଟି କହିଲି, ମମତା କାର୍ଡ ହଉ, ବାର୍ଥ ସାର୍ଟିଫିକେଟ୍ ହଉ, ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଲା, ଯଦି ଆପଣ ଦେଖେଇ ପାରୁନାହାନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ତାପରେ 3 ନମ୍ବରରେ ଅନଏବୁଲ୍ to prove evident in case of married women। ଯେଉଁ ପରିବାରରେ ଯେଉଁ ମହିଳା ରହିଲେ ବା ବିବାହିତ ମହିଳା ରହିଲେ, ସେଇ ଘରର ସେ ବୋହୂ ବୋଲି ଆପଣଙ୍କୁ ଗୋଟେ ପ୍ରୁଫ୍ ଦେବା ପାଇଁ ପଡ଼ିବ। ଯଦି ଆପଣ ସେ ପ୍ରୁଫ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ମଧ୍ୟ ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ଦେଖନ୍ତୁ, ଏଠି 4 ନମ୍ବରରେ ଆପଣଙ୍କ କହୁଛି members from single family applied separately। ଦେଖନ୍ତୁ, ଗୋଟେ ପରିବାର ଦୁଇରୁ ତିନି ଥର କରିକି ଆପ୍ଲାଏ କରିଦେଉଛନ୍ତି, ଏଟା ଯଦି ଧରା ପଡ଼ିଯାଉଛି, ତାହେଲେ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ହେଇଯିବ। 5 ନମ୍ବରରେ ଆପଣଙ୍କୁ କହୁଛି ଅନଏବୁଲ୍ to prove single member family। ଯଦି ଆପଣଙ୍କର ସିଙ୍ଗିଲ୍ ଫ୍ୟାମିଲି, ଆପଣ ଜଣେ ହିଁ ପକେଇଛନ୍ତି, ଆପ୍ଲାଏ କରିଛନ୍ତି, ସେଟାକୁ ଆପଣଙ୍କୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଆପଣ ଆପଣଙ୍କ ପରିବାରରେ ଆପଣ ସିଙ୍ଗିଲ୍ ବୋଲି ବା ଜଣେ ବୋଲି ଆପଣଙ୍କୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେବ। ତାପରେ ଦେଖନ୍ତୁ, ଆପଣଙ୍କୁ 6 ନମ୍ବରରେ କହୁଛି hiding information about regular government employee or pensioner member। ଦେଖନ୍ତୁ, ଆପଣଙ୍କ ପରିବାରରେ ଯଦି କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ଆପଣଙ୍କର ପେନସନର ଥିବେ, ତାହେଲେ ମଧ୍ୟ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ତାପରେ ଆପଣଙ୍କର 7 ନମ୍ବରରେ କହୁଛି applicant living in urban area। ଆପଣଙ୍କ ପରିବାରରେ ଯଦି କେହି ଅର୍ବାନ ଏରିଆରେ ରହୁଥିବେ କିମ୍ବା ଆପଣ କେବଳ ବିଏସ୍କେୱାଇ ନବୀନ କାର୍ଡ ପାଇଁ ସେ ଆସି ଗାଁରେ ରହୁଥିବେ, ଭେରିଫିକେସନ ଅଫିସର ଜାଣିଯାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଫିଲ୍ଡ ଇନକ୍ୱାରି କରିବା ପାଇଁ ଇନକ୍ୱାରି ଅଫିସର ବା ଆପଣଙ୍କର ପିଓ ଯେଉଁ ଆସିବେ ଆପଣଙ୍କ ଘରକୁ, କେବେ ଆସିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ଜାନୁଆରୀ 16 ରହୁଛି, ତା ପରେ ପରେ ଆପଣଙ୍କର ଇନକ୍ୱାରି କରିବା ପାଇଁ ଇନକ୍ୱାରି ଅଫିସର ବା ପିଓ ଆସିବେ। ଯଦି ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଉଛି, ସେଇ ଅନୁସାରେ ଆପଣଙ୍କର ଯେଉଁ ଇନକ୍ୱାରି ଅଫିସର ରହିଲେ ଆସିବା ଲେଟ୍ ହେଇଯିବ। ଆପଣ ଜାନୁଆରୀ 16 ପରେ ପରେ ଆପଣଙ୍କର ଇନକ୍ୱାରି ଅଫିସର ଆସିବେ ବୋଲି ଆପଣଙ୍କ ମାଇଣ୍ଡରେ ରଖନ୍ତୁ। ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଲା, ଆଧାର କାର୍ଡ, ଭୋଟର ଆଇଡି କାର୍ଡ, ସମସ୍ତଙ୍କର ଫ୍ୟାମିଲି ମେମ୍ବରଙ୍କର ସବୁ ଜେରକ୍ସ କରିକି ରଖିଥାନ୍ତୁ ଆଉ ଅରିଜିନାଲ ମଧ୍ୟ ଆପଣ ରଖିଥାନ୍ତୁ। ଯେତେବେଳେ ଇନକ୍ୱାରି ଅଫିସର ଆସିବେ, ଆପଣଙ୍କୁ ଡକୁମେଣ୍ଟ ମାଗିବେ, ତାକୁ ଆପଣ ଦେଖେଇ ଦେବେ। ଆପଣଙ୍କର ଆଉ ଗୋଟେ ଡାଉଟ୍ ରହୁଥିବ, ଆପଣଙ୍କର କାର୍ଡ କେବେ ଆସିବ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେବେଳେ ଫିଲ୍ଡ ଭେରିଫିକେସନ ହେଇଯିବ, ତା ପରେ ପରେ ଆପଣଙ୍କର କାର୍ଡଟି ପଳେଇ ଆସିବ। ଦେଖନ୍ତୁ, ମୁଁ ଡିଟେଲ୍ସ ଗୋଟେ ଦେଖାଉଛି ଆପଣଙ୍କୁ ଏଥିରେ। ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମରେ ଏହି ସୁବିଧା 2024 ମସିହା ମେ ମାସ 1 ତାରିଖ ଠାରୁ ପ୍ରାପ୍ତ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମେ 1 ପୂର୍ବରୁ ଆପଣଙ୍କୁ ସବୁ କାର୍ଡ ମିଳିଯିବ। ଆପଣ ମେ 1 ଠାରୁ ଆପଣଙ୍କର ଯେଉଁ ମେଡିକାଲ ଟ୍ରିଟମେଣ୍ଟରେ ଆପଣ ସେ କାର୍ଡକୁ ୟୁଜ୍ କରିପାରିବେ। ଯାହା ସୂଚନା ରହିଛି, ଆପଣଙ୍କ କାର୍ଡଟି ପଞ୍ଚାୟତକୁ ଆସିବ, ତାପରେ ଆପଣଙ୍କର ଅଙ୍ଗନବାଡ଼ି ଦିଦି ହଉ କିମ୍ବା ଆପଣଙ୍କର ଆଶା ଦିଦି ହଉ, ସେ ଆଣିକି ଆପଣଙ୍କୁ ସେଇ କାର୍ଡଟିକୁ ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଇନଫର୍ମେସନଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ବିଏସ୍କେୱାଇ ନବୀନ କାର୍ଡ ଉପରେ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।